ଆସୁଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବ ଆରମ୍ଭ ହୋଇସାରିଛି ଏବଂ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଇଏ ହେଉଛି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଛଅଟି ସ୍ଥାନର ଚିତ୍ର। ଅନୁଗୁଳ କେମିତି ବର୍ଷା ଜାରି ରହିଛି, ତା ସହିତ ଆସ୍କା ଭୀଷଣ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମଧ୍ୟ ପାଣିପାଗ ବଦଳି ସାରିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କଟକରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଦିଗପହଣ୍ଡି, ଜଗତସିଂହପୁର ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ସାମୁଦ୍ରିକ ବାତ୍ୟା ଯେତେବେଳେ ଆଗକୁ ବଢୁଛି, ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଓଡ଼ିଶାରେ ପାଗର ମିଜାଜ ବଦଳି ସାରିଛି। 18 ଜିଲ୍ଲାରେ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହୁଛି, ପ୍ରସ୍ତୁତ ରହୁଛି। ୟାର ଭିତରେ ଇଏ ଚିତ୍ର ଆପଣ ଦେଖନ୍ତୁ, ବିଶେଷ ଭାବରେ ରେଡ୍ ଆଲର୍ଟରେ ଜିଲ୍ଲା ରହିଛି ଗଜପତି, ୟା ଉପରେ ଫୋକସ୍ କରାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ କେମିତି ପରିବର୍ତ୍ତନ ଘଟିଛି ଆକାଶରେ ଆପଣ ଦେଖନ୍ତୁ, ଘନ ବାଦଲ ଛାଇ ରହିଛି ଏବଂ ବର୍ତ୍ତମାନ 4:40 ବାଜିଛି, କିନ୍ତୁ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ପ୍ରଭାବ ଆରମ୍ଭ ହୋଇସାରିଛି ଏବଂ ଏହାର ପ୍ରଭାବରେ ଦେଖିବା ପାଇଁ ମିଳୁଛି କେମିତି ପାଗରେ ଇଏ ବଡ଼ ଧରଣର ପରିବର୍ତ୍ତନ। ଇଏ ହେଉଛି ଭୁବନେଶ୍ୱରରୁ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆକାଶ କେମିତି ମେଘାଚ୍ଛନ୍ନ ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ପାଗର ମୁଡ୍ ବା ମିଜାଜ ବଦଳି ସାରିଛି। ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଆସନ୍ତାକାଲି ରାତିରେ ସ୍ଥଳଭାଗ ଛୁଇଁବ ଏବଂ ଏହାର ଭିତରେ ଆଜିଠୁ ଇଏ ପ୍ରଭାବ ଦେଖିବାକୁ ମିଳିଲାଣି। ଯେତେବେଳେ ବାତ୍ୟା ଆହୁରି ସ୍ଥଳଭାଗ ମୁହାଁ ହେଉଛି, ଆଗକୁ ଆଗକୁ ବଢୁଛି, ଏହାର ଭିତରେ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଛି। 4:40ରେ ପୁରା ସନ୍ଧ୍ୟା ପରି ଅନୁଭବ ହେବା ଆରମ୍ଭ ହୋଇସାରିଛି। ସାମୁଦ୍ରିକ ଝଡ଼ ଯେତେବେଳେ ଆଗକୁ ବଢୁଛି, ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା, ଏସବୁ ଭିତରେ 18 ଜିଲ୍ଲାରେ ବର୍ଷା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଅନ୍ୟପଟେ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଉଦ୍ଧାର ପ୍ରକ୍ରିୟା ଚାଲିଛି, ରେସ୍କ୍ୟୁ ଅପରେସନ, ଫସି ରହିଛନ୍ତି ମତ୍ସ୍ୟଜୀବୀ। ଜିଲ୍ଲାପାଳ ଇଏ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏନେଇ କୋଷ୍ଟଗାର୍ଡର ବୋଟ୍ ମଧ୍ୟ ପହଞ୍ଚି ସାରିଛି। ଲଗାତାର ଭାବରେ ଇଏ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ଦେଖିବା ପାଇଁ ମିଳୁଛି ଏବଂ ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ନେଇ କୋଷ୍ଟଗାର୍ଡର ବୋଟ୍ ଏମାନଙ୍କ ନିକଟରେ ପହଞ୍ଚି ସାରିଛି। ପାଖାପାଖି 30ରୁ ଅଧିକ ଟ୍ରଲର ଏଠି ଫସି ରହିଛି ଏବଂ ଇଏ ଟ୍ରଲରରେ ମତ୍ସ୍ୟଜୀବୀ ରହିଛନ୍ତି। ପ୍ରତି ଟ୍ରଲର ଭିତରେ ଦୂରତା 200 ମିଟର ପାଖାପାଖି ରହୁଛି ଏବଂ ପ୍ରତି ଟ୍ରଲର ପାଖକୁ ଯିବା, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା କାଠିକର ପାଠ ହୋଇଛି, କିନ୍ତୁ ଇଏ ପ୍ରକ୍ରିୟା ଜାରି ରହିଛି। କେମିତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସମସ୍ତଙ୍କୁ କୂଳକୁ ଅଣାଯିବ, ଏନେଇ ପ୍ରୋସେସ୍ ଜାରି ରହିଥିବା ଦେଖିବା ପାଇଁ ମିଳୁଛି। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଆନ୍ଧ୍ରରେ ଇଏ ମତ୍ସ୍ୟଜୀବୀ। ବାତ୍ୟା ମୋନ୍ଥା ପାଇଁ ସମୁଦ୍ର ଅଶାନ୍ତ ରହିଛି, ଯେଉଁଥିପାଇଁ ମତ୍ସ୍ୟଜୀବୀ ଫସି ରହିଛନ୍ତି। କୋଷ୍ଟଗାର୍ଡର ବୋଟ୍ ଏମାନଙ୍କ ନିକଟରେ ପହଞ୍ଚିଛି ସତ, ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୂଳକୁ ଆସିନାହାନ୍ତି। ଆଉ କେତେ ସମୟ ଲାଗିବ, ଯାହା ଆମେ କିଛି ସମୟ ତଳେ କଥା ହେଉଥିଲୁ, ଯାହା ସୂଚନା ରଖୁଥିଲେ ଜିଲ୍ଲାପାଳ କି 15ରୁ 20 ମିନିଟ୍ର ସମୟ ଲାଗିବ। କେମିତି ଏମାନଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ କୂଳକୁ ଅଣାଯିବ, ସେ ନେଇ ସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପାଖକୁ ପାଖ ଏପରି ଭାବରେ 30ଟି ଟ୍ରଲର ଫସି ରହିଛି। ଆନ୍ଧ୍ରର ମତ୍ସ୍ୟଜୀବୀ। ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଜାରି କରାଯାଇଥିଲା କି ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ଯାଆନ୍ତୁ ନାହିଁ, କିନ୍ତୁ ଯେଉଁ ମତ୍ସ୍ୟଜୀବୀ ଫସି ରହିଛନ୍ତି ସେମାନଙ୍କ ନିକଟରେ ହୁଏତ ଖବର ନଥିଲା। ସେମାନେ 4-5 ଦିନ ପୂର୍ବରୁ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଛନ୍ତି ଏବଂ ଏସବୁ ଭିତରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଉ କିଛି ସମୟ ଲାଗିବ, ଆଉ କିଛି ସମୟର ପ୍ରତୀକ୍ଷା, ଏମାନଙ୍କୁ ଉଦ୍ଧାର କରାଯିବ। ଆନ୍ଧ୍ରର ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଅଣାଯିବ, ସୁରକ୍ଷିତ ଭାବରେ ରଖାଯିବ ଏବଂ ସ୍ଥିତିରେ ସୁଧାର ଆସିବା ପରେ ପୁଣି ଆନ୍ଧ୍ରପ୍ରଦେଶ ସେମାନଙ୍କୁ ପଠାଇ ଦିଆଯିବ, ସେ ନେଇ ପ୍ରଶାସନ ସବୁ ଦାୟିତ୍ୱ ନେଉଛି। ପ୍ରଶାସନ ପୁରାପୁରି ନଜର ରଖୁଛି। କୋଷ୍ଟଗାର୍ଡର ବୋଟ୍ ଏମାନଙ୍କ ନିକଟରେ ପହଞ୍ଚି ସାରିଛି, ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଯେତେବେଳେ ଇଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି ଏବଂ ବାରମ୍ବାର ଇଏ ଖବର ଦେଖିବା ପରେ ଏହାର ଏକ ବଡ଼ ଧରଣର ପ୍ରଭାବ ଦେଖିବା ପାଇଁ ମିଳୁଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ ଅଣାଯିବ, ସେ ନେଇ ସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେ ବାଟ ଗଲା ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ, କଣ ରହୁଛି ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଟ୍ରଲର ଯାହାକି ସମୁଦ୍ର ଭିତରେ ଦେଖାଯାଉଛି, 20ରୁ 30ଟି ଟ୍ରଲରକୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଏକ ଘଣ୍ଟା ପୂର୍ବରୁ ହିଁ ଜାରି ରହିଛି। ଯାହାକି ଏଇ ଯୋଉ ଟ୍ରଲର ଯଦି ଆମେ କହିବା, ଏଇ ଟ୍ରଲର କେବଳ ଗଞ୍ଜାମ ଜିଲ୍ଲାର ନୁହେଁ କି ଓଡ଼ିଶାର ନୁହେଁ, ଏଇ ଟ୍ରଲର ସବୁ ରହିଛି ଆନ୍ଧ୍ରପ୍ରଦେଶର। ଯେତେବେଳେ ବି ଏମାନେ ଆନ୍ଧ୍ରପ୍ରଦେଶରୁ ମାଛ ଧରିବା ପାଇଁ ଯେତେବେଳେ ସମୁଦ୍ର ଭିତରକୁ ଯାଇଥାନ୍ତି, ପ୍ରାୟ ସପ୍ତାହେ କି 2 ସପ୍ତାହ ଧରି ଏମାନେ ଯାଇଥାନ୍ତି ସମୁଦ୍ର ଭିତରକୁ। କିନ୍ତୁ ଯେତେବେଳେ ଏହାରି ପୂର୍ବରୁ ସେମାନେ ଜାଣିନଥିଲେ ବାତ୍ୟା ଆସୁଛି, ଆଉ ସେମାନଙ୍କର ଗୋଟିଏ ନିୟମ ମଧ୍ୟ ରହିଛି, ଯେତେବେଳେ ବି ଯୋଉଠି ବି ରହିଛନ୍ତି ନିକଟତର ଯୋଉ ରହିଥିବା ବନ୍ଦର ନିକଟକୁ ଆସିବେ। ଆଉ ସେଇ ପ୍ରକାର କ୍ରମେ ଏମାନେ ଯେତେବେଳେ ବି ଜାଣିଥିଲେ ନିକଟରେ ରହିଛି ଗୋପାଳପୁର ବନ୍ଦର ରହିଛି, ଗୋପାଳପୁର ବନ୍ଦରକୁ ରହି ଜାଣିବା ପରେ ସେମାନେ ବନ୍ଦର ମୁହାଁ ହୋଇଥିଲେ। ଆଉ ଆପଣ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରାୟ ରହିଛି ଟ୍ରଲର ରହିଛି, ପ୍ରାୟ 20ରୁ 30ଟି ଟ୍ରଲର ରହିଛି। ଆଉ ସେଇ ସବୁ ଟ୍ରଲରକୁ ମଧ୍ୟ କିଭଳି ଭାବେ ଉଦ୍ଧାର କରାଯିବ କୋଷ୍ଟଗାର୍ଡ ପକ୍ଷରୁ ଚେଷ୍ଟା ମଧ୍ୟ ଜାରି ରହିଛି। ଆଉ ଗୋଟେ କଥା ଯଦି କହିବା ସୌମ୍ୟା, ଦେଖନ୍ତୁ ଯେଉଁଭଳି ଭାବେ ଏଇ ଯୋଉ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଯାହାକି ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହିଥିଲେ, ଗଞ୍ଜାମ ଜିଲ୍ଲାର ଯୋଉ 80 କିଲୋମିଟର ରହିଛି ବେଳାଭୂମି ରହିଛି, ଏ ଭିତରେ ଅନେକ ମତ୍ସ୍ୟଜୀବୀ ପରିବାର ରହିଛନ୍ତି। ଆଉ ଏଇମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ଜିଲ୍ଲାପାଳ ପୂର୍ବରୁ ହିଁ ବାରଣ କରିଛନ୍ତି। କିନ୍ତୁ ଆଉ ଗୋଟିଏ ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି, ଯଦି ଯୋଉମାନେ ସମୁଦ୍ର ଭିତରକୁ ଯାଆନ୍ତି ସେଇମାନଙ୍କର ଯଦି ଜଣା ପଡେ ତେବେ ସେମାନଙ୍କର ବୋଟକୁ ମଧ୍ୟ ସିଲ୍ କରାଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯୋଉ ବୋଟ ଯାହା ବର୍ତ୍ତମାନ ତ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ, ପ୍ରାୟତଃ ରହିଛି ଆନ୍ଧ୍ରର ବୋଟ ହିଁ ରହିଥିବା ଜଣା ପଡୁଛି। ଆଉ କିନ୍ତୁ ଆଉ ଓଡିଶାର କେତୋଟି ବୋଟ ରହିଛି ତାହାକୁ ବର୍ତ୍ତମାନ ତ ଜଣା ପଡୁନାହିଁ। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯୋଉ ବୋଟ ଯୋଉ ଟ୍ରଲର ରହିଛି, ଏ ଟ୍ରଲର ଗୁଡି ଦିନେ କି 2 ଦିନ ପାଇଁ ସେମାନେ ଯାଇନଥାନ୍ତି ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ସେମାନେ ପ୍ରାୟ 10ରୁ 12 ଦିନ
ନିହାତି ଭାବରେ ସମୁଦ୍ର ଭିତରକୁ 10ରୁ 12 ଦିନ ପାଇଁ ଯାଇଥାନ୍ତି ଏବଂ ହୁଏତ ଇଏ ମତ୍ସ୍ୟଜୀବୀଙ୍କ ନିକଟରେ ଖବର ନଥିଲା ବାତ୍ୟା ଆସୁଛି, ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମୁଦ୍ର ଅଶାନ୍ତ ହୋଇଛି, ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି। ଆଲୋକ, ପୁରାପୁରି ସିଚୁଏସନ ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ ଆଲୋକ।